ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏପଟେ ଦେଖନ୍ତୁ, କାର୍ଡ଼ ଆମର ଛପା ହେଇଛି, କାହିଁକିନା ମୋ ପୁତୁରା ମାନଙ୍କର ବର୍ତ୍ତୋପନୟନ ଆରମ୍ଭ ହେବ, ସେଥିପାଇଁ ଏପଟେ କାର୍ଡ଼ ଛପା ହେଲାଣି। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ବି। ଆଉ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି।
ଷଡ଼ ବିଷ୍ଣୁ ଦ୍ୱାଦଶ ଦେବତା ଅଷ୍ଟ ଶାନ୍ତି ମହାପାତକ ସର୍ବାବସ୍ଥାଗତ ପୁନରଚକ୍ଷୁଂ ସାବାସଭ୍ୟନ୍ତର ଶୁଚି। ଓಂ ବିଘ୍ନ ଧ୍ୱାଙ୍ଗ କିରୀଟାଙ୍ଗ ଦବଳୟା ଗଳା କଳପୋହା।
ଏପଟେ ପୂଜା ସରିଲା ପରେ ଆମ ଘରେ ଆସିକି ସମସ୍ତେ ପହଞ୍ଚିଗଲେ, କାହିଁକିନା ଗୁଆ ଯାଇ ମଙ୍ଗଳା ହେବ, ସେଥିପାଇଁ ସମସ୍ତଙ୍କୁ ଅଳତା ଲଗେଇଦେଲି। ଅଳତା ଲଗେଇ ସାରିଲା ପରେ ମୁଁ ନିଜେ ଅଳତା ଲଗେଇଦେଲି, କାହିଁକିନା ଆଗେ ନାରୀମାନଙ୍କର ଭୂଷଣ ହେଲା ଅଳତା ସିନ୍ଦୁର।
ହବ କଣ କରି
ହବ ଇଏ ଖିଚିଡି ଯୋଉ
ଖାଇବା ଗୁଣଟା ଅଛି ପେସାରେ ଦିଆ ନା ହେମଦସ୍ତା।
ଏକାଥରକେ।
ଏଇଠି ଅଛି।
ହଳଦୀ ପକେଇଦେ ସେଇଟାକୁ।
ହେମଦସ୍ତାରେ ପୁରେଇ ଦେ।
ତୁ ଆଗେ ସାତ ପାହାରେ ଦଉନୁ।
ନଇଁ ଥିଲା।
ନା, ତୁ ଜୋରେ ଦଉନୁ।
ସେଟା ଜୋର ଆସିବ।
ନା, ତୁ ସାତ ପାହାରେ ଦଉନୁ।
ଆମ ଆଡ଼େ ତ ଏମିତି ହେଲା ଗୁଆ ଯାଇ ମଙ୍ଗୁଳୁଅନ୍ତି। ଆପଣଙ୍କ ଆଡ଼େ କେମିତି ଗୁଆ ଯାଇ ମଙ୍ଗୁଳନ୍ତି, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ଆମର ଗୁଆ ଯାଇ ମଙ୍ଗୁଳା ସରିଲା। ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆସିବେ।